ଓଡିଶାରେ ତ ଅଫିସର ଶାସନ ଚାଲିଛି, ଏକଛତ୍ର ଶାସନ ଚାଲିଛି। ନବୀନ ତ ଅନ୍ଧ ହେଇକରି ଘର ଭିତରେ ଗୃହବନ୍ଦୀ ହେଇକରି ଅଛନ୍, ସେ କାଣା ଜାଣିବେ ଓଡ଼ିଶା ବାବଦରେ?
ସରକାର ନୂଆ ନୂଆ ଯୋଜନା କରୁଛନ୍ତି ଏବଂ ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ପରେ ଯେତେବେଳେ ଯୋଜନା ବନ୍ଦ ହେଇଯାଉଛି, ଏ ଯେଉଁ ନିଯୁକ୍ତି ପାଇଥିବା ଲୋକେ ବେକାରୀ ହେଇକି ବୁଲୁଛନ୍ତି, ସେମାନଙ୍କ ଅସୁବିଧାରେ ପଡ଼ୁଛନ୍ତି। ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏମାନେ। ଦେଖିପାରୁଥିବେ, ବଲାଙ୍ଗୀର ଜିଲ୍ଲାର ପ୍ରେରକ ଏବଂ ବ୍ଲକ ସଂଯୋଜକ ଭାବରେ ଏମାନେ ଚାକିରି ପାଇଥିଲେ, 7 ବର୍ଷ ଧରିକି କାମ କରିଥିଲେ ଏବଂ ତାପରେ ପରେ 2018 ମସିହାରୁ ସେଇ ଯୋଜନାକୁ ବନ୍ଦ କରିଦିଆଗଲା ଏବଂ ଏମାନେ ସମସ୍ତେ ଛଟେଇ ହେଇଗଲେ। ବର୍ତ୍ତମାନ କୌଣସି ଦରମା ପାଉନାହାନ୍ତି କିମ୍ବା ଅନ୍ୟ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳିପାରୁନାହିଁ, ଯାହାଫଳରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆସିକି ଭେଟିଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କେଉଁ ଯୋଜନାରୁ ନିଯୁକ୍ତି ପାଇଥିଲେ, କ'ଣ କାମ ଚାଲିଥିଲା ଆପଣ?
ଏଟା ସାକ୍ଷର ଭାରତ ମିଶନ ଆଜ୍ଞା। କେନ୍ଦ୍ର ସରକାରର 70% ଆଉ ରାଜ୍ୟ ସରକାରର 30% ସେୟାରରେ ଏଇଟା ଚାଲିଥିଲା। ଆଉ ଏଟାର ଲକ୍ଷ୍ୟ ଥିଲା ସାରା ଭାରତରୁ ମାନେ ଶିକ୍ଷା ଦିଆଯାଉ ଆଉ ନିରକ୍ଷରତା ଦୂରୀକରଣ ହେବ।
ଏଇ ଯେଉଁ ଯୋଜନାରେ ଆପଣ କ'ଣ ସବୁ କାମ କରୁଥିଲେ?
ଆଜ୍ଞା, ଆମେ ଏଥିରେ ଲାଇବ୍ରେରୀ ପ୍ରୋଗ୍ରାମ ଚାଲିଥିଲା, ଆମେ ପଢ଼ଉଥିଲୁ। ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ପ୍ରେରକ ମାନେ ଥିଲେ, ଏମାନେ ପଢ଼ଉଥିଲେ। ତାରପରେ ଆମର ଲାଇବ୍ରେରୀ ପ୍ରୋଗ୍ରାମ ଚାଲିଥିଲା, ଧନ୍ଦାମୂଳକ ଶିକ୍ଷା ଦିଆହେଉଥିଲା SHG।
ବର୍ତ୍ତମାନ କ'ଣ ହେଇଛି?
ଆଜ୍ଞା, ଆମେ 2011 ମାନେ ଜାନୁଆରୀ ମାସରୁ ଆମେ ଏନଗେଜମେଣ୍ଟ ପାଇଥିଲୁ ଆଉ 2018 ମାର୍ଚ୍ଚ ମାସ ପର୍ଯ୍ୟନ୍ତ କାମ କଲୁ। ତାପରେ ସରକାର, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏ ପ୍ରୋଗ୍ରାମକେ ବନ୍ଦ କରିଦେଲେ। ତାପରେ ବନ୍ଦ କରିଦେଲା ପରେ ଆମେ ବାରମ୍ବାର ସରକାରକୁ ରିକ୍ୱେଷ୍ଟ କଲୁ ଯେ ଆମକୁ କୌଣସି ପ୍ରକାର ଥଇଥାନ କରାଯାଉ ବୋଲି। ସରକାର ଥଇଥାନ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକିରି ହାଇକୋର୍ଟର ମାନେ ଆଶ୍ରୟ ନେଲୁ। ଆର୍ ହାଇକୋର୍ଟ ବୋଇଲେ ଯେହେତୁ ଏମାନଙ୍କର ଏଜ୍ ଓଭର ହେଇଗଲାନ, ଏମାନଙ୍କୁ ଓଡ଼ିଶାର ଯେକୌଣସି ପ୍ରୋଜେକ୍ଟରେ ଏନଗେଜ୍ କରାଯାଉ।
ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସରକାର କିଛି ପଦକ୍ଷେପ ନେଇଛନ୍ତି?
କିଛି ନେଇନାହାନ୍ତି।
କୋଉଟା ହାଇକୋର୍ଟ ଅର୍ଡର ଆଣିଛନ୍ତି ଆପଣ?
ଅଛି ଆଜ୍ଞା।
ଦେଖନ୍ତୁ, ଏମାନଙ୍କ ପାଖରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ଏମାନଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ଏଇ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ଶୁଣିଲେ ନାହିଁ, ତାପରେ ଆପଣ ପୁଣି ଥରେ ହାଇକୋର୍ଟ ଅବମାନନାକୁ ନେଇକି ଅଭିଯୋଗ କରିଥିଲେ।
ରିଟ୍ ଫାଇଲ୍ କରାହେଇଛି। କଣ୍ଟେମ୍ପ ତ ଆମେ ତିନିଟା କଣ୍ଟେମ୍ପ କରିଛୁ, ତିନି କଣ୍ଟେମ୍ପରେ ୱିନ୍ କରିଦେଲୁ। ତାପରେ ରିଟ୍ ଫାଇଲ୍ କରାହେଲା। ରିଟ୍ ଫାଇଲ୍ରେ ବି ଗଭର୍ଣ୍ଣମେଣ୍ଟ କିଛି ଆମକୁ କିଛି ପ୍ରତିଶ୍ରୁତି ନେଇ ଦେଲା କିମ୍ବା କିଛି କାମ ନାଇଁ କଲା। ଓଡିଶାରେ ତ ଅଫିସର ଶାସନ ଚାଲିଛି, ଏକଛତ୍ର ଶାସନ ଚାଲିଛି। ନବୀନ ତ ଅନ୍ଧ ହେଇକରି ଘର ଭିତରେ ଗୃହବନ୍ଦୀ ହେଇକରି ଅଛନ୍, ସେ କାଣା ଜାଣିବେ ଓଡ଼ିଶା ବାବଦରେ?
କିଏ ଅଫିସର ଶାସନ ଚଲେଇଛି?
ଭି କେ ପାଣ୍ଡିଆନ, 5T ସଚିବ, ଯାର ନାଁରେ ଚାଲିଛି ଆଜି ଓଡ଼ିଶା ଶାସନ।
ଆପଣଙ୍କର ତ ଏଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଶୁଣୁନାହାନ୍ତି ସରକାର?
ନାଇଁ, ଗତ 13 ତାରିଖରେ ଲୋଇସିଙ୍ଗାର କଲେଜ ଫିଲ୍ଡରେ ମଧ୍ୟ ତାଙ୍କୁ ମାନପତ୍ର ଦାବିପତ୍ର ଦିଆହେଇଛି। ତୁରନ୍ତ ଏଥିରେ ବ୍ୟବସ୍ଥା କରବାର ଲାଗି ଭି କେ ପାଣ୍ଡିଆନକୁ ମଧ୍ୟ ଦାବିପତ୍ର ଆମେ ଦେଇଛୁ।
ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, ଆପଣ କୁହନ୍ତୁ କେମିତି କ'ଣ କାମ କରୁଥିଲେ, ଏବେ କ'ଣ ସବୁ ଅସୁବିଧା ହେଉଛି? ଆପଣ ଗୋଟେ ସେ ସମୟରେ ଯେହେତୁ ଏନଗେଜ୍ ହେଇଯାଇଥିଲେ, ଅନ୍ୟ କାମ ସବୁ ବନ୍ଦ କରିଦେଇଥିବେ।
ହଁ, 2011ରୁ ଆମେ ସାକ୍ଷର ଭାରତ କାର୍ଯ୍ୟକ୍ରମରେ ପ୍ରେରକ ଆଉ ସଂଯୋଜକ ମାନେ ନିଯୁକ୍ତି ପାଇଥିଲୁ ଏବଂ ଗୋଟିଏ ବ୍ଲକରେ ଜଣେ ଜଣେ ପ୍ରେରକ, ସରି, ଗୋଟିଏ ବ୍ଲକରେ ଜଣେ କୋଅର୍ଡିନେଟର ଏବଂ ଗୋଟିଏ ପଞ୍ଚାୟତରେ ଦୁଇ ଦୁଇ ଜଣ ପ୍ରେରକ ଥିଲେ। ଆମର କେତେ ଛଅଟା 285ଟା ଆମର ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଥିଲା। ଆର୍ ଆମେ ଯେଉଁମାନଙ୍କୁ ଶିକ୍ଷାଦାନ କରୁଥିଲୁ ସେମାନେ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳରେ ରହୁଥିବା ନିରକ୍ଷର, ଅଣସାକ୍ଷର ଏବଂ ଅବହେଳିତ ଯେଉଁମାନେ ପୁରୁଷ ମହିଳା ରହିଯାଇଥିଲେ ସେଇମାନଙ୍କୁ ସାକ୍ଷର କରିବା ଆମର ମୂଳମନ୍ତ୍ର ଥିଲା। ଏବଂ ଆମକୁ କିଛି ମିଳିନି ସାର୍।
7 ବର୍ଷ ପରେ କ'ଣ ମିଳିଲା ଆପଣଙ୍କୁ?
ଆମେ 7 ବର୍ଷ ପରେ ବର୍ତ୍ତମାନ ହାତ ବାନ୍ଧି ଘରେ ବସି ରହିଛୁ। ଓଭର ହେଇଥିବାରୁ କୌଣସି ସଂସ୍ଥାରେ ଆମକୁ କାମ ମଧ୍ୟ ମିଳୁନାହିଁ ଏବଂ ଆମେ ଯାହା ସାକ୍ଷର ଭାରତର କାର୍ଯ୍ୟକ୍ରମ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କାମ କରିଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଇଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ଆଜି ତ ଆସିକି ଦାବିପତ୍ର ଦେଲେ, ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ବର୍ତ୍ତମାନ DO ସାର୍ଙ୍କୁ ଆମର ଦାବିପତ୍ର ଦେଇଛୁ। ବର୍ତ୍ତମାନ ଆମେ କଲେକ୍ଟରଙ୍କ ପାଖକୁ ଯିବୁ ଏବଂ ତାକୁ ମଧ୍ୟ ଦାବିପତ୍ର ଦେବୁ। ଆଉ 13 ତାରିଖ ଆମେ ପାଣ୍ଡିଆନଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇସାରିଛୁ।
ଆପଣ କୁହନ୍ତୁ, ଆପଣ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାମର ଛଟେଇ କରିଦିଆହେଇଛି। ଆପଣ ଦେଖୁଥିଲେ ଯେଉଁ ପ୍ରେରକ ଏବଂ ବ୍ଲକ ସଂଯୋଜକମାନେ ଆସିକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦାବି ଦେଇଛନ୍ତି। ଏ ଗୋଟିଏ ଦିନର ସଂଘର୍ଷ ନୁହେଁ, ଦୀର୍ଘ ବର୍ଷ ହେଲା ସଂଘର୍ଷ କରି ଆସୁଛନ୍ତି। ବିଧାନସଭା ଘେରାଉ କରିଛନ୍ତି, ଆନ୍ଦୋଳନ କରୁଛନ୍ତି, ଏପରିକି ଆଇନର ଆଶ୍ରୟ ନେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।